ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଉତ୍କଳ ବିକାଶ ପରିଷଦର ନୂତନ ସଭାପତି ହେଲେ ପ୍ରଭାତ ସେଠୀ। କଟକ ଜିଲ୍ଲା କଟକ ସଦରର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ ଆଜି ରବିବାର ଦିନ ପୁନର୍ଗଠିତ ହୋଇଛି। ଏହି ଉପଲକ୍ଷେ କନ୍ଦରପୁରଠାରେ ଥିବା ଫୁଲମା କଲ୍ୟାଣ ମଣ୍ଡପଠାରେ ପରିଷଦର ବରିଷ୍ଠ ସଦସ୍ୟ ରଘୁନାଥ ଚୌଧୁରୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସ୍ୱତନ୍ତ୍ର ବୈଠକରେ ପରିଷଦର ସଭାପତି ତଥା କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ ଇସ୍ତଫା ଦେବା ପରେ ପ୍ରଭାତ କୁମାର ସେଠୀ ଜଗାଙ୍କୁ ସର୍ବସମ୍ମତିକ୍ରମେ ସଭାପତି ଦାୟିତ୍ୱ ଅର୍ପଣ କରାଯାଇଥିଲା। ଏଥିସହିତ କାର୍ଯ୍ୟକାରୀ ସଭାପତି ଭାବେ ବିମଳ ପଣ୍ଡା ଓ ସଂଯୋଜକ ଭାବେ ଅଶୋକ ସାହୁଙ୍କୁ ମନୋନୀତ କରାଯାଇଥିବା ଜଣାପଡ଼ିଛି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ପରିଷଦର ଅନେକ ସଦସ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ମହାଳି, ସୁରେଶ ଜେନା, ଲକ୍ଷ୍ମୀଧର ଜେନା, ଅବିନାଶ ଆନନ୍ଦ ମହାନ୍ତି, ପ୍ରଦୀପ୍ତ ଦାସ, ଦେବୀପତି, ଗୋକୁଳ ପ୍ରଧାନ, ଲକ୍ଷ୍ମୀପ୍ରିୟା ସ୍ୱାଇଁ, ସରୋଜ ବାରିକ, ଅନନ୍ତ ନାଥ, ଜ୍ୟୋତି ପ୍ରକାଶ ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ପରିଷଦର ମିଡିଆ ସଂଯୋଜକ ସେବକ ଇଞ୍ଜିନିୟର ଶ୍ରୀକାନ୍ତ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ପରିଷଦର ନବନିର୍ବାଚିତ ସଭାପତି ପ୍ରଭାତ ସେଠୀଙ୍କୁ କଟକ ସଦର ବିଚାର ମଞ୍ଚ ସଭାପତି ବରିଷ୍ଠ ସାମ୍ବାଦିକ ବିଷ୍ଣୁ ଚରଣ ବେହେରା ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଆଗାମୀ ଦିନରେ ଜନସାଧାରଣଙ୍କ ସମସ୍ୟାର ସମାଧାନ ପାଇଁ ପରିଷଦ ଆହୁରି କ୍ରିୟାଶୀଳ ହେବ ବୋଲି ବିଧାୟକ ଇଞ୍ଜିନିୟର ସେଠୀ ବକ୍ତବ୍ୟରେ କହିଥିଲେ।
ଏବଂ ସେ ଉତ୍କଳ ବିକାଶ ପରିଷଦର ଯେଉଁ କଷ୍ଟ ଥିଲା, 10 ଜଣକୁ ନେଇ ଆପଣ କରିଥିଲେ, ସେ ଅନୁଭୂତି ଟିକେ।
ନିଶ୍ଚୟ, ଆମେ ଯେତେବେଳେ ଉତ୍କଳ ବିକାଶ ପରିଷଦ ଆରମ୍ଭ କରିଥିଲୁ, ସେତେବେଳେ 10 ଜଣ ସଦସ୍ୟ ଥିଲେ, ଯାହାକି ବିଗତ ଦିନରେ ଆମେ ଯେଉଁ କାର୍ଯ୍ୟକ୍ରମ କରିଥିଲୁ, ଯାହାକି ପ୍ରତି ଏରିଆ, ପ୍ରତି ପଞ୍ଚାୟତରେ ସେବା କାର୍ଯ୍ୟ ପହଞ୍ଚି ପାରିଥିଲା, ଯାହାକି ଆମର କାର୍ଯ୍ୟକର୍ତ୍ତା 2000ରୁ ଅଧିକ କାର୍ଯ୍ୟକର୍ତ୍ତା ଥିଲେ। ଉତ୍କଳ ବିକାଶ ପରିଷଦ ଯାହାକି 5-6 ବର୍ଷ ହେବ ଉତ୍କଳ କଟକ ସଦରରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଜାରି ରଖିଥିଲୁ ତାଙ୍କ ମାଧ୍ୟମରେ। ଯେହେତୁ ଆଜି ସମୟ ମୋ କତିରେ ନାହିଁ, ଯେହେତୁ କଟକ ସଦର ଦାୟିତ୍ୱ ଆମର କତିରେ ଅଛି ଆଉ ଆସେମ୍ବଲି ଦାୟିତ୍ୱ ମଧ୍ୟ ଆସେମ୍ବଲି ଆଟେଣ୍ଡ କରିବାକୁ ପଡ଼ିବ, ସେଥିପାଇଁ ଏ ସଭାପତି ପଦରୁ ମୁଁ ଇସ୍ତଫା ଦେଲି। ନୂତନ ସଭାପତି ନିର୍ଣ୍ଣୟ କରାଗଲା। ଆଗାମୀ ଦିନରେ ମଧ୍ୟ ଉତ୍କଳ ବିକାଶ ପରିଷଦ ଆଗାମୀ ସାମାଜିକ କାର୍ଯ୍ୟକ୍ରମ ଜାରି ରଖିବ, ତାହାକୁ ମଧ୍ୟ ମୋର ସପୋର୍ଟ ରହିବ। ଆଉ ସେ କାର୍ଯ୍ୟକ୍ରମ ଜାରି ରଖିବା ପାଇଁ ସବୁ ସଦସ୍ୟମାନଙ୍କୁ ଆହ୍ୱାନ କରୁଛି ଆଉ ମଧ୍ୟ ତାଙ୍କୁ କହୁଛି, ପ୍ରତି କାର୍ଯ୍ୟରେ ଇନଭଲ୍ଭ ରୁହନ୍ତୁ, ପ୍ରତି ସେବା କାର୍ଯ୍ୟକ୍ରମରେ ରୁହନ୍ତୁ। କଟକ ସଦରବାସୀ, କଟକ ସଦରରେ ଥିବା ଗରିବମାନଙ୍କ କତିରେ କିପରି ସରକାର ସ୍କିମ୍ ପହଞ୍ଚି ପାରିବ, ତାଙ୍କର ମଧ୍ୟ ଦାୟିତ୍ୱ ଅଛି, ଯାହାକି ଆମେ ଏଇ ମାଧ୍ୟମରେ କଲେ ନିଶ୍ଚୟ କଟକ ସଦର ନିଶ୍ଚୟ ବିକଶିତ ହେବ ଆଉ ବିକାଶ ମଧ୍ୟ ଆଗକୁ ଆଗେଇ ଚାଲିବ।
କଟକ ସଦର ଅଞ୍ଚଳରେ
କଥା ଏଇଟାରେ ଆମର ମଧ୍ୟ କିଏ କାହାକୁ ସମ୍ବୋଧିତ କଲା ଆମର ଉଚିତ ନୁହଁ କାହାକୁ କ'ଣ ଟିପ୍ପଣୀ କରିବା। ଧନ୍ୟବାଦ।
ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର ଏବଂ ଉତ୍କଳ ବିକାଶ ପରିଷଦର ସମସ୍ତ ସଦସ୍ୟମାନଙ୍କୁ ମୋର ନମସ୍କାର। ମୁଁ ପ୍ରଭାତ କୁମାର ସେଠୀ, ଗ୍ରାମ କିଶୋର, ଗ୍ରାମ ବିଶ୍ୱାଳପଡ଼ା।
ଆଜି ଆପଣଙ୍କୁ କଷ୍ଟ ଆପଣଙ୍କ।
ତେଣୁ ଉତ୍କଳ ବିକାଶର ସଦସ୍ୟ ଏବଂ ତାଙ୍କର ନେତୃବୃନ୍ଦ ଦ୍ୱାରା ମୋତେ ନିର୍ବାଚିତ କରିଥିବାରୁ ତେଣୁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞତା ଓ ସମସ୍ତଙ୍କୁ ନମସ୍କାର। ତେଣୁ ମୁଁ ଆଗାମୀ ଦିନରେ ଏ ସଂଗଠନ କେମିତି ଆଗକୁ ବଢ଼ିବ ଏବଂ ସମସ୍ତଙ୍କର ଲୋକମାନଙ୍କର କେମିତି ସେବା ହେବ, ତା ପ୍ରତି ଆମେ ମାନେ ଧ୍ୟାନ ଦେବା। ଆମର ୱାର୍କିଂ ଯିଏ ଅଛନ୍ତି ଉପ ସଭାପତି, ତାଙ୍କର ଦୁଇ ଜଣଙ୍କର ମତ ନେଇ ଏବଂ ସଦସ୍ୟମାନଙ୍କର ମତ ନେଇ ଆମେ ଆଗାମୀ ଦିନରେ ଲୋକମାନଙ୍କର କି ପ୍ରକାର ସାହାଯ୍ୟ କରିପାରିବା, ଏଜୁକେସନ୍ ଉପରେ ଆପଣ ଯେମିତି କରୋନା ଟାଇମ୍ରେ ସେମାନେ ଯେଉଁ ସେବା କାର୍ଯ୍ୟ କରୁଥିଲେ, ଆପଣ ଗରିବମାନଙ୍କୁ କେମିତି ସେବା କରିହେବ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କେମିତି କରି ଅଧିକରୁ ଅଧିକ କରିପାରିବା, ସେ ପ୍ରତି ଆମେ ଧ୍ୟାନ ଦେବା। ତେଣୁ ଏତିକି ମୋର ଆଗକୁ।
ମୋ ନାଁ ବିମଳ ଚନ୍ଦ୍ର ପଣ୍ଡା। ମୁଁ ଉତ୍କଳ ବିକାଶ ପରିଷଦର କାର୍ଯ୍ୟକାରୀ ସଭାପତି। ବିଧାୟକ ହେଲା ପରେ ତାଙ୍କର କାର୍ଯ୍ୟ ବ୍ୟସ୍ତତା ବହୁତ ବଢ଼ିଯାଇଛି। ସେଥିପାଇଁ ସେ ଯେଉଁ ନୂତନ ସଭାପତି କରିଛନ୍ତି ଆମର ପ୍ରଭାତ କୁମାର ସେଠୀ ଏବଂ ମୁଁ ମିଳିମିଶି କାର୍ଯ୍ୟ କରି ଏ ଉତ୍କଳ ବିକାଶ ପରିଷଦକୁ ଆହୁରି ଆଗେଇ ନେବୁ। ବିଧାୟକଙ୍କର ସହଯୋଗ ରହିବ। ନିଶ୍ଚିତ ଭାବରେ ମୁଁ ଦୃଢ଼ ନିଶ୍ଚିତ ଯେ ଉତ୍କଳ ବିକାଶ ଆହୁରି ଆଗେଇବ ଭବିଷ୍ୟତରେ ଏବଂ ଲୋକମାନଙ୍କର ଯେଉଁ ସେବା କରାଯାଉଥିଲା, ସେ ସେବାର ପରିମାଣ ଆହୁରି ବଢ଼ିବ। ଆମେ ସର୍ବଦା ଚେଷ୍ଟା କରିବୁ ଲୋକମାନଙ୍କ ନିକଟରେ ପହଞ୍ଚିବା ପାଇଁ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।